ଶିବା କ୍ଷମା ଧାତ୍ରୀ ଲୋକମାତା ଶିବପ୍ରିୟା ବ୍ରାହ୍ମୀ ମାହେଶ୍ୱରୀ ଚୈବ କୌମାରୀ ବୈଷ୍ଣବୀ ତଥା ଆଦ୍ୟାବାଣୀ ବେଦମାତା ଦେବମାତା ଦୟାଦ୍ୟୁତିଃ ବିଦ୍ୟା ପୁଷ୍ଟିସ୍ତଥା ତୁଷ୍ଟି କ୍ଷୁଧା ନିଦ୍ରା ବିଭାବରୀ ମନ୍ତ୍ରମାୟା ମହାଶକ୍ତିର୍ବିଦ୍ୟା ବିଦ୍ୟା ବିପନ୍ନଗା ସର୍ବମନ୍ତ୍ରମୟୀ ସିଦ୍ଧି ସର୍ବବିଦ୍ୟାମୟୀ ତଥା। ଓମ୍ ଦୁମ୍ ଦୁର୍ଗାୟ ନମଃ। ସେହି ଆଦିଶକ୍ତି ଜଗଜ୍ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷା ମର୍ଦ୍ଦିନୀଙ୍କର ପାର୍ବଣର ଆରମ୍ଭ ହୋଇଯାଏ ଶାରଦୀୟ ମହୋତ୍ସବର ମହାଳୟା ଅମାବାସ୍ୟା ପରଠାରୁ, ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ବା ଦୁର୍ଗା ନବମୀ ପର୍ଯ୍ୟନ୍ତ ମାଙ୍କର ନବରାତ୍ରି ପୂଜା ବିଧାନ କରାଯାଏ। ଏବଂ ଏହି ନବଦିନାତ୍ମକ ପୂଜାରେ ମା ଆଦିଶକ୍ତିଙ୍କର ନଅଟି ଭିନ୍ନ ଭିନ୍ନ ରୂପ, ନଅଟି ଶକ୍ତିକୁ 9 ଦିନରେ ପୂଜା କରାଯାଏ ସମ୍ପୂର୍ଣ୍ଣ ବିଧି ବିଧାନର ସହିତ। ଯଦିଓ ମା ଦେବୀ ଦୁର୍ଗାଙ୍କର 16 ପୂଜା ବା ଷୋଡ଼ଶୋପଚାର ପୂଜା ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଠାରୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଥାଏ ଏବଂ ତାହା ଦୁର୍ଗାଷ୍ଟମୀ ବା ଆଶ୍ୱିନ ଶୁକ୍ଳ ଅଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଚାଲିଥାଏ, ତେବେ ଗୃହମାନଙ୍କରେ ସାଧାରଣତଃ ନବଦିନାତ୍ମକ ପୂଜାର ବିଧାନ ରହିଛି ଏବଂ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 9 ଦିନ ପର୍ଯ୍ୟନ୍ତ ମାଙ୍କର ନବରାତ୍ରି ପୂଜା କରାଯାଏ ଏବଂ ମାଙ୍କର ନଅଟି ସ୍ୱରୂପକୁ ପୂଜା କରାଯାଏ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟିନୀ ତଥା ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ସପ୍ତଶତୀ ଚଣ୍ଡୀ ଏବଂ ଦେବୀ କବଚ ସ୍ତୋତ୍ରରେ ଏହି ନବଦୁର୍ଗାଙ୍କର ବର୍ଣ୍ଣନା କରାଯାଇଛି ଏବଂ ସ୍ୱୟଂ ବ୍ରହ୍ମା ମା ଆଦିଶକ୍ତି ଭଗବତୀଙ୍କୁ ନବ ରୂପରେ ଉପାସନା କରିଥିଲେ ଏବଂ ଏହି ନବ ରୂପର ନାମକରଣ କରିଥିଲେ। ବ୍ୟାସଦେବଙ୍କ ଦ୍ୱାରା ରଚିତ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଶ୍ରୀ ଶ୍ରୀ ଚଣ୍ଡୀ ବା ସପ୍ତଶତୀ ଚଣ୍ଡୀରେ ମାଙ୍କୁ ତିନୋଟି ରୂପରେ ସାଧାରଣତଃ ବିଭକ୍ତ କରାଯାଇଛି। ତାଙ୍କର ତ୍ରିବିଧ ପ୍ରକାଶ ରୂପକୁ ମୁଖ୍ୟତଃ ମା ମହାକାଳୀ, ମା ମହାଲକ୍ଷ୍ମୀ ଏବଂ ମା ମହାସରସ୍ୱତୀ ଏହି ତ୍ରିବିଧ ଶକ୍ତିରେ ରୂପାନ୍ତରିତ କରି ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ନବରାତ୍ରିର 9ଟି ଦିନରେ ପ୍ରଥମ 3 ଦିନରେ ମାଙ୍କର ମହାକାଳୀ ରୂପ ଏବଂ ଦ୍ୱିତୀୟ 3 ଦିନରେ ମାଙ୍କର ମହାଲକ୍ଷ୍ମୀ ରୂପ ଏବଂ ତୃତୀୟ 3 ଦିନରେ ମାଙ୍କର ମହାସରସ୍ୱତୀ ରୂପ, ଏହିପରି ଭାବରେ ତାଙ୍କର ତ୍ରିବିଧ ପ୍ରକାଶ ରୂପକୁ ନବଦିନ ବ୍ୟାପୀ ପୂଜା କରାଯାଏ। ଏବଂ ଏହି ତ୍ରିବିଧ ଶକ୍ତିର ରୂପାନ୍ତରିତ ଶକ୍ତି ଭାବରେ ତିନୋଟି ପ୍ରକାଶ୍ୟ ରୂପରୁ ମାଙ୍କର ତିନୋଟି ଲେଖାଏଁ, ଅର୍ଥାତ୍ ନଅଟି ରୂପ, ନଅଟି ଶକ୍ତିକୁ ନବରାତ୍ରିରେ ପୂଜା କରାଯାଏ। ନଅ ସଂଖ୍ୟାଟି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତେଣୁ ମା ଦେବୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜା, ନବପତ୍ରିକା ପୂଜା, ନବରାତ୍ର ପୂଜା, ନବଶକ୍ତିର ପୂଜା ସବୁ ସହିତ ନଅ ସଂଖ୍ୟାଟି ଯୋଡ଼ି ହୋଇ ରହିଯାଇଛି। ଏବଂ ଯଦି ଆମେ ଦେଖିବା, 7 ଅକ୍ଟୋବର 2021ରୁ 15 ଅକ୍ଟୋବର 2021 ପର୍ଯ୍ୟନ୍ତ ଚଳିତ ବର୍ଷ ମାଙ୍କର ନବରାତ୍ର ପୂଜାର ବିଧାନ ରହିଛି। ଏବଂ ଏହି ନବରାତ୍ରି ପୂଜାରେ କଳସ ସ୍ଥାପନ ଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ମାଙ୍କର ନଅଟି ଶକ୍ତିକୁ ପୂଜା କରିବାର ଶାସ୍ତ୍ରୀୟ ବିଧାନ ରହିଛି। ତେଣୁ ନବରାତ୍ରି କଳସ ସ୍ଥାପନା ବା ଶୁଭାରମ୍ଭର ବିଧାନ ହେଉଛି 7 ଅକ୍ଟୋବର 2021 ଗୁରୁବାର ଏବଂ ବିସର୍ଜନ ବା ନବରାତ୍ରର ଅନ୍ତିମ ଦିନଟି ହେଉଛି 15 ଅକ୍ଟୋବର 2021 ଶୁକ୍ରବାର। ଏବଂ ନବରାତ୍ରି ପୂଜା ଆରମ୍ଭ କରାଯାଏ ନବରାତ୍ରର କଳସ ସ୍ଥାପନା ବା ଘଟ ସ୍ଥାପନା ବା କୁମ୍ଭ ସ୍ଥାପନାରୁ ଏବଂ ଏଥିପାଇଁ ଶୁଭ ମୁହୂର୍ତ୍ତ ମଧ୍ୟ ଚଳିତ ବର୍ଷ ରହିଛି 7 ଅକ୍ଟୋବର 2021 ଗୁରୁବାର ଦିନ ସକାଳ 9ଟା 33ରୁ 11ଟା 31 ପର୍ଯ୍ୟନ୍ତ ଏବଂ ଦ୍ୱିପହର ସମୟରେ 3ଟା 33ରୁ ସନ୍ଧ୍ୟା 5ଟା 5 ପର୍ଯ୍ୟନ୍ତ। ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରକାର ବିଧି ବିଧାନ ରହିଛି। ଏବଂ ନବରାତ୍ରର ପ୍ରଥମ ଦିନରେ ମା ଆଦିଶକ୍ତିଙ୍କର ଆଦ୍ୟ ରୂପ ବା କୁମାରୀ ରୂପ ମା ଶୈଳପୁତ୍ରୀଙ୍କର ଉପାସନା କରାଯିବାର ବିଧାନ ରହିଛି। ୟା ଦେବୀ ସର୍ବଭୂତେଷୁ ମା ଶୈଳପୁତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ପ୍ରଥମ ଦିନରେ କଳସ ସ୍ଥାପନା କରି ମା ଶୈଳପୁତ୍ରୀଙ୍କର ଆରାଧନା କରାଯିବାର ବିଧାନ ରହିଛି। ଏବଂ ଏଥିପାଇଁ ସେଦିନ ପ୍ରାତଃ ସ୍ନାନ କରି ନୂତନ ବା ସଫା ବସ୍ତ୍ର ପରିଧାନ କରି ଠାକୁର ଘରକୁ ଭଲ ଭାବରେ ସଫା କରି ଧଳା ବା ନାଲି ବସ୍ତ୍ରକୁ ପ୍ରଥମେ ତଳେ ବିଛାଇ ତା ଉପରେ ଚାଉଳ, ଧାନ, ପଞ୍ଚଶସ୍ୟ ଏବଂ ପଞ୍ଚବର୍ଣ୍ଣ ମୁରୁଜ ଉପରେ ସେହି ବସ୍ତ୍ର ପଡ଼େ ଏବଂ ଗୋଟିଏ ମାଟିର ପାତ୍ରରେ ପଞ୍ଚଶସ୍ୟ ବା ଯବକୁ ବୁଣାଯାଏ। ତା ଉପରେ ଜଳଭରା କଳସ ବା କୁମ୍ଭ ବା ଯାହାକୁ ଆମେ ଘଟ ବୋଲି କହୁଛେ, ଘଟ ବା କଳସରେ ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ଲଗାଯାଇ ସ୍ଥାପନ କରାଯାଏ ଏବଂ ସେହି କଳସରେ ଚାଉଳ, ଟଙ୍କା, ଅଶୋକ ପତ୍ର ଏସବୁକୁ ଦେଇ ନଡ଼ିଆକୁ ଗୋଟିଏ ଶ୍ରୀଫଳକୁ ଉର୍ଦ୍ଧ୍ୱମୁଖ କରି ରଖାଯାଏ ଏବଂ ମାଙ୍କର ପ୍ରତୀକ ଭାବରେ ନାଲି ରଙ୍ଗର ଓଢ଼ଣୀ ଘୋଡ଼ାଇ ଦିଆଯାଏ, କାରଣ ମାଙ୍କର ନାଲି ରଙ୍ଗ ହେଉଛି ଅତୀବ ପ୍ରିୟ। ଏବଂ କଳସ ସ୍ଥାପନାରେ ନଡ଼ିଆ ଉପରେ ମାଙ୍କର ନବରାତ୍ରର ପୂଜା ବିଧାନରେ ନାଲି ରଙ୍ଗର ଓଢ଼ଣୀ ସେଥିପାଇଁ ଘୋଡ଼ାଯାଏ। ମା ଦୁର୍ଗାଙ୍କୁ ଧ୍ୟାନ ଆବାହନ କରାଯାଏ ଏବଂ କଳସକୁ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କ ରୂପ ଭାବରେ ଚିନ୍ତିତ କରି ମା ଆଦିଶକ୍ତିଙ୍କୁ ତାଙ୍କର ମାୟା ଶକ୍ତି, ଯୋଗମାୟା ଶକ୍ତି ଭାବରେ କଳ୍ପନା କରାଯାଏ। ଏବଂ ଏଥିପାଇଁ ସୁବର୍ଣ୍ଣ, ରୌପ୍ୟ, ତମ୍ବା, ପିତ୍ତଳ ଅଥବା ମାଟିର କଳସ ସ୍ଥାପନା କରାଯିବାର ମଧ୍ୟ ବିଧାନ ରହିଛି। ମା ଶୈଳପୁତ୍ରୀ ବୃଷାରୂଢ଼ା, ଅର୍ଥାତ୍ ବୃଷ ପୃଷ୍ଠରେ ଆରୋହଣ କରିଥାନ୍ତି ଏବଂ ସେ ଦ୍ୱିଭୁଜା, ଦକ୍ଷିଣ ହସ୍ତରେ ତ୍ରିଶୂଳ ଧରିଥାନ୍ତି ଏବଂ ବାମ ହସ୍ତରେ ପଦ୍ମ ଧରିଛନ୍ତି ଏବଂ ସୁଖଦ ମୁଦ୍ରାରେ ସେ ଅବତୀର୍ଣ୍ଣା ହୋଇଥାନ୍ତି। ଏବଂ ମାଙ୍କର ଏହି ରୂପ ହେଉଛି କୁମାରୀ ରୂପ। ବର୍ଷକରେ ଚାରିଥର ନବରାତ୍ରି ପାଳନ କରାଯାଏ, ଦୁଇଥର ଗୁପ୍ତ ନବରାତ୍ରି ଏବଂ ଗୋଟିଏ ଥର ଚୈତ୍ର ନବରାତ୍ରିରେ ନବରାତ୍ରି ପାଳନ କରାଯାଏ ଏବଂ ଆଉ ଗୋଟିଏ ମୁଖ୍ୟ ନବରାତ୍ରି ହେଉଛି ଶାରଦୀୟ ନବରାତ୍ରି। ଏହି ଶାରଦୀୟ ନବରାତ୍ରିରେ 9 ଦିନ ବ୍ୟାପୀ ମାଙ୍କର ଭିନ୍ନ ଭିନ୍ନ ସ୍ୱରୂପର ପୂଜା କରାଯାଏ। ତେଣୁ ପ୍ରଥମ ଦିନର ପୂଜା ହେଉଛି ମା ଶୈଳପୁତ୍ରୀଙ୍କର ପୂଜା। ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ଶକ୍ତି ରୂପେ ଶୈଳପୁତ୍ରଙ୍କୁ ପୂଜା କରାଯାଏ ଏବଂ କୁହାଯାଏ, କିମ୍ବଦନ୍ତୀ ଅଛି ଏବଂ ଶାସ୍ତ୍ରୀୟ ପୁରାଣ ମତରେ ପର୍ବତରାଜ ହିମାଳୟ ସ୍ୱୟଂ ଆଦିଶକ୍ତି ଦେବୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ। ଏବଂ ଏହି ଜନ୍ମ ରହସ୍ୟ ସମ୍ପର୍କରେ ଜଣାଯାଏ, ପ୍ରଥମେ ଦକ୍ଷ ଯଜ୍ଞରେ ଶିବ ଶମ୍ଭୁ ଶଙ୍କରକୁ ନିମନ୍ତ୍ରଣ ନ କରିବା ଫଳରେ ସତୀ ପତି ନିନ୍ଦା ସହି ନପାରି ଶରୀର ବିସର୍ଜନ କରିଥିଲେ ସେହି ଯଜ୍ଞ କୁଣ୍ଡରେ ଏବଂ ଶିବ ଶମ୍ଭୁ ସତୀଙ୍କର ମୃତ ଶରୀରକୁ ନିଜ ସ୍କନ୍ଧରେ ବହନ କରି ତାଣ୍ଡବ ନୃତ୍ୟ କଲେ। କାଳେ ସୃଷ୍ଟି ଧ୍ୱଂସ ପାଇଯିବ, ସେଥିପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ସାହାଯ୍ୟରେ ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବା ଫଳରେ ମାଙ୍କର ବିଭିନ୍ନ ଅଙ୍ଗ ଭାରତବର୍ଷର ବିଭିନ୍ନ ଜାଗାରେ ପତିତ ହୋଇଥିଲା। ଏବଂ ଏହାପରେ ଭଗବାନ ଶଙ୍କର ପ୍ରକୃତିସ୍ଥ ହେଲେ ଏବଂ ତପସ୍ୟାରେ ନିମଗ୍ନ ରହିଲେ ଏବଂ ଶକ୍ତି ଲାଭ ପାଇଁ ଶିବଙ୍କୁ ତପସ୍ୟା ରୂପରେ ବର୍ଣ୍ଣନା କରାଯାଏ। ଏବଂ ଏହି ସମୟରେ ଦେବଗଣଙ୍କର ଆକୁଳ ନିବେଦନ ଶୁଣି ମା ଶକ୍ତି ସ୍ୱୟଂ ମାତା ପାର୍ବତୀ ରୂପରେ ପର୍ବତରାଜ ହିମାଳୟଙ୍କର କନ୍ୟା ରୂପରେ ଜନ୍ମ ହୋଇଥିଲେ। ଅସୁରମାନଙ୍କର ଉତ୍ପାତ ବହୁତ ବଢ଼ିଯିବାରୁ ସ୍ୱୟଂ ବ୍ରହ୍ମା ଦେବତାମାନଙ୍କୁ ପରାମର୍ଶ ଦେଲେ ଯେ ହର ଗୌରୀଙ୍କ ବିବାହରେ ଯେଉଁ ସୁପୁତ୍ର କୁମାର ଜନ୍ମ ହେବେ, ସେ ହିଁ ଦେବତାମାନଙ୍କର ସେନାପତି ହୋଇ ଦାନବମାନଙ୍କୁ ନିପାତ କରି ଦେବକୁଳକୁ ରକ୍ଷା କରିବେ। ଏବଂ ଏହା ଶୁଣି ଦେବତାମାନେ ଭଗବତୀ ଆଦ୍ୟଶକ୍ତି ମା ଦୁର୍ଗାଙ୍କୁ ଆକୁଳ ପ୍ରାର୍ଥନା କରିଥିଲେ ଏବଂ ପୃଥିବୀରେ ମା ପାର୍ବତୀଙ୍କ ରୂପରେ ଆବିର୍ଭୂତ ହେବା ପାଇଁ ନିବେଦନ କଲେ। ଦେବତାମାନଙ୍କର ଆକୁଳ ପ୍ରାର୍ଥନାରେ ସ୍ୱୟଂ ମହାଦେବୀ ପୁନର୍ବାର ହିମାଳୟଙ୍କ କନ୍ୟା ଶୈଳପୁତ୍ରୀ ପାର୍ବତୀ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ପ୍ରଥମ ରୂପ ତାଙ୍କର ଥିଲା ସତୀ। ସତୀ ରୂପ ପରେ ଦ୍ୱିତୀୟ ରୂପ ହେଉଛି ମାଙ୍କର ଶୈଳପୁତ୍ରୀ ବା ପାର୍ବତୀ। ତେଣୁ ସୂକ୍ଷ୍ମ ଦୃଷ୍ଟିରେ ଦେବତାମାନଙ୍କର କାର୍ଯ୍ୟ ସାଧନ ପାଇ ଏବଂ ହିମାଳୟଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଏବଂ ଶିବଙ୍କ ତପସ୍ୟାର ପ୍ରଭାବରେ ଦେବୀ ପୁନର୍ବାର ଜନ୍ମ ନେଇ ପର୍ବତପୁତ୍ରୀ ବା ଶୈଳପୁତ୍ରୀ ନାମରେ ପରିଚିତ ହେଲେ, ଯାହା ମାତାଙ୍କର ବାଳୁତ ରୂପ ବା କୁମାରୀ ରୂପ ଭାବରେ ବିବେଚନା କରାଯାଏ। ତେଣୁ ନବରାତ୍ରର ପ୍ରଥମ ପୂଜା ହେଉଛି ମା ଶୈଳପୁତ୍ରୀଙ୍କର ପୂଜା। ଦେବୀ ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରି କଳସ ସ୍ଥାପନା କରାଯିବାର ବିଧାନ ରହିଛି। ଓଁ ମହାଦେବୀ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏବଂ କଳସ ସ୍ଥାପନ ବା ଘଟ ସ୍ଥାପନର ପ୍ରଣାଳୀର ମନ୍ତ୍ର ହେଉଛି ଚ୍ୟୁତ ପ୍ରଲ୍ଲବ ସଞ୍ଛନ୍ନାନ୍ ସୂକ୍ଷ୍ମ ବସ୍ତୁ ସୁବେଷ୍ଟିତಂ ସ୍ତୁକ ଚନ୍ଦନ ଫଳୋପେତନ ଚନ୍ଦନୋଦକ ପରିତାନ୍ ଗନ୍ଧ ତୋୟନ ପୂରିତାନ୍ ଧ୍ୟାନାସ୍ତ୍ୟଂ ସ୍ତ୍ରୀଂସ୍ତ ମନ୍ତ୍ରୟେତୁ। ଏହି ମନ୍ତ୍ର ପାଠ କରି କଳସକୁ ସ୍ଥାପନ କରାଯାଏ ଏବଂ କଳସ ସ୍ଥାପନା କରିବା ପରେ ତାକୁ ମା ଦେବୀ ଦୁର୍ଗାଙ୍କର ପ୍ରତୀକ ଭାବରେ ଗ୍ରହଣ କରି ସମସ୍ତ ଉପଚାର ବିଧି ବିଧାନର ସହିତ ପାଳନ କରାଯାଏ। ମନ୍ତ୍ରରେ ମାଙ୍କୁ ହରିଦ୍ରା ବା ହଳଦୀ ପ୍ରଦାନ କରାଯାଏ। ଓଁ ହରିଦ୍ରା ସ୍ୱର୍ଣ୍ଣ ବର୍ଣ୍ଣାଭାଂ ସର୍ବ ସୌଭାଗ୍ୟବର୍ଦ୍ଧିନୀ ସର୍ବାଳଙ୍କାର ମୁଖ୍ୟା ହି ଦେବୀ ସା ପ୍ରତିଗୃହ୍ୟତାଂ। କୁଙ୍କୁମ ମନ୍ତ୍ରରେ ମାଙ୍କୁ କୁଙ୍କୁମ ପ୍ରଦାନ କରାଯାଏ। ଓଁ ହରିଦ୍ରା ଚୂର୍ଣ୍ଣ ସଂଯୁକ୍ତಂ କୁଙ୍କୁମಂ କାମଦାୟକಂ ବସ୍ତ୍ରାଳଙ୍କରିଣଂ ସର୍ବଦେବୀ ତତ୍ ପ୍ରତିଗୃହ୍ୟତାଂ। ଏବଂ ସୁଗନ୍ଧ ଦ୍ରବ୍ୟ ମନ୍ତ୍ରରେ ସୁଗନ୍ଧ ଦ୍ରବ୍ୟ ପ୍ରଦାନ କରାଯାଏ। ସିନ୍ଦୁର ମନ୍ତ୍ର ହେଉଛି ମାଙ୍କର ଓଁ ଉଦିତା ଋଣ ସଂକାଶ୍ୟ ଜବା କୁସୁମ ସନ୍ନିଭଂ ସୀମନ୍ତ ଭୂଷଣାର୍ଥୟ ସିନ୍ଦୁରଂ ପ୍ରତିଗୃହ୍ୟତାଂ। ଏହି ମନ୍ତ୍ର ପାଠ କରି ମାଙ୍କର ସୀମନ୍ତରେ ସିନ୍ଦୁର ପ୍ରଦାନ କରାଯାଏ ଏବଂ ଅଳତା ମନ୍ତ୍ରରେ ମାଙ୍କୁ ଅଳତା ପ୍ରଦାନ କରାଯାଏ। ଓଁ ବନ୍ଧୁକ କୁସୁମ ଭାଷା ବାଳାର୍କ ଦ୍ୟୁତି ଗଞ୍ଜନଂ ପାଦ ଶୋଭମହ୍ୟଂ ଦେବୀ ଗୃହତାଂ ଜଗଦୀଶ୍ୱରୀ। ଏବଂ ପାଦୁକା ମନ୍ତ୍ରରେ ମାଙ୍କୁ ପାଦୁକା ଦିଆଯାଏ। ଓଁ ପାଦମପୟନ୍ତି ଗ୍ରୀଷ୍ମ ବର୍ଷା ନିବାରଣାର୍ଥକಂ ନିବେଦିତଂ ମହାଦେବୀ ପାଦୁକଂ ପ୍ରତିଗୃହ୍ୟତାଂ। ଗନ୍ଧ ମନ୍ତ୍ରରେ ମାଙ୍କୁ ଗନ୍ଧ ପ୍ରଦାନ କରାଯାଏ। ଚନ୍ଦନ ଶୀତଳଂ ରମ୍ୟଂ ସୌରଭଂ ଦେବତା ପ୍ରିୟଂ ଚଦ୍ଧୟା ଚାର୍ପିତଂ ଦେବୀ ଗୃହାଣଂ ବରଦେ ଶୁଭେ ଏଷଃ ଗନ୍ଧ ଓಂ ଶ୍ରୀ ଦୁର୍ଗାୟ ନମଃ। ଏବଂ ପୁଷ୍ପ ମନ୍ତ୍ରରେ ମାଙ୍କୁ ନାଲି ରଙ୍ଗର ପୁଷ୍ପ ଏବଂ ଅନ୍ୟାନ୍ୟ ସୁବାସିତ ପୁଷ୍ପ ପ୍ରଦାନ କରାଯାଏ। ଓଁ ନାନା ବିଧାନି ପୁଷ୍ପାଣି ନାନା ଗନ୍ଧ ମନୋହରଂ ନାନା ବର୍ଣ୍ଣାନ୍ୟହୂତାନି ସୁରାର୍ଥ ପ୍ରତିଗୃହ୍ୟତାଂ ଇଦଂ ପୁଷ୍ପଂ ଓଁ ଶ୍ରୀ ଦୁର୍ଗାୟ ବଷଟ୍। ଏବଂ ଧୂପ ମନ୍ତ୍ର ହେଉଛି ଓଁ ବନସ୍ପତି ରସୋଦିବ୍ୟା ଗନ୍ଧାଢ୍ୟ ସୁମନୋହରଃ ଆଘ୍ରେୟ ସର୍ବଦେବାନାଂ ଧୂପେୟଂ ପ୍ରତିଗୃହ୍ୟତାଂ। ଏବଂ ଦୀପ ମନ୍ତ୍ର ହେଉଛି ଓଁ ସୁପ୍ରକାଶ ମହାଜ୍ୟୋତି ସର୍ବତ୍ର ତିମିରାପହ ସର୍ବାଭ୍ୟନ୍ତର ଜ୍ୟୋତି ଦୀପୋୟଂ ପ୍ରତିଗୃହ୍ୟତାଂ। ଏବଂ ନୈବେଦ୍ୟ ମନ୍ତ୍ରରେ ମାଙ୍କୁ ବିଭିନ୍ନ ପ୍ରକାର ପିଠା, ମିଠା, ଫଳ ଏବଂ ଦୁଗ୍ଧ ଏବଂ କ୍ଷୀରରେ ବିଭିନ୍ନ ପ୍ରକାର ନୈବେଦ୍ୟ ପ୍ରସ୍ତୁତ କରି ପ୍ରଦାନ କରାଯାଏ। ଓଁ ଶର୍କରା ଖଣ୍ଡ ସଂଯୁକ୍ତ ଦଧି ଦୁଗ୍ଧ ଘୃତାନିତଂ ଲେହଂ ପେହଂ ଭକ୍ଷ୍ୟ ଭୋଜ୍ୟଂ ନୈବେଦ୍ୟଂ ପ୍ରତିଗୃହ୍ୟତାଂ ଏତନ୍ନ ବେଦ ଓଁ ଦୁର୍ଗାୟ ସ୍ୱାହା। ଏବଂ ତାମ୍ବୁଳ ମନ୍ତ୍ରରେ ମାଙ୍କୁ ତାମ୍ବୁଳ ବା ପାନ ପ୍ରଦାନ କରାଯିବାର ବିଧାନ ରହିଛି ଭୋଜନ ଶେଷରେ। ଓଁ ପୁଗିଫଳ ଲବଙ୍ଗ ଚ ନାଗବଲ୍ଲୀ ବନୈଯୁତଂ କର୍ପୂରେଳା ସମାଯୁକ୍ତଂ ତାମ୍ବୁଳଂ ପ୍ରତିଗୃହ୍ୟତାଂ ମୁଖ ବାସାର୍ଥଂ ଏତମ୍ବୁଳಂ ଓಂ ଶ୍ରୀ ଦୁର୍ଗାୟ ସ୍ୱାହା। ଏବଂ ଅକ୍ଷତ ପୁଷ୍ପାଞ୍ଜଳି ମନ୍ତ୍ରରେ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ ଭୋଜନ ନୈବେଦ୍ୟ ଶେଷରେ। ଓଁ ଅକ୍ଷତ ସ୍ତଣ୍ଡୁକାଃ ଶୁଭା କୁଙ୍କୁମେନ ବିରାଜିତା ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ। ନମ ଦେବୀ ଜଗଦ୍ଧାତ୍ରୀ ସର୍ବମଙ୍ଗଳଦାୟିନୀ ନମସ୍ୟାମି ମହାମାୟାଂ ଗୃହାଣ କୁସୁମାଞ୍ଜଳି। ଏବଂ ତିନିଥର ପୁଷ୍ପାଞ୍ଜଳି ପ୍ରଦାନ।
ଦାନ କରିବାର ବିଧାନ ରହିଛି। ଓಂ ନମୋ ଦେବୀ ଶୈଳପୁତ୍ରୀ ଦୈତ୍ୟ ଦର୍ପ ବିନାଶିନୀ ଅଭୟ ବରଦେ ମାତ ଗୃହାଣ କୁସୁମାଞ୍ଜଳି। ନମୋ ଭଗବତୀ ଦୁର୍ଗେ ନମ ସଙ୍କଟ ତାରିଣୀ ନମସ୍ତେ ତୁ ରୁଦ୍ରଚଣ୍ଡୀ ଗୃହାଣ କୁସୁମାଞ୍ଜଳି। ପରିଶେଷରେ ପ୍ରାର୍ଥନା କରାଯାଏ ମା ଶୈଳପୁତ୍ରୀଙ୍କ ଉଦ୍ଦେଶ୍ୟରେ। ଓಂ ଧନଂ ଦେହି ପ୍ରିୟାଂ ଦେହି ପୁତ୍ରଂ ଦେହି ସୁରେଶ୍ୱରୀ ପୁଣ୍ୟଂ ଦେହି ଯଶଂ ଦେହି ଜଗଦ୍ଧାତ୍ର ମେ ନମଃ। ଏବଂ ପରିଶେଷରେ ଦକ୍ଷିଣା ମନ୍ତ୍ରରେ ଦକ୍ଷିଣା ପ୍ରଦାନ କରାଯାଏ। ଓಂ ହିରଣ୍ୟ ଗର୍ଭ ଗର୍ଭସ୍ଥଂ ହିମ ବୀଜଂ ବିଭାବସୋ ଅନନ୍ତ ପୁଣ୍ୟ ଫଳଦୋ ମତ୍ଶାନ୍ତି ପ୍ରିୟଚ୍ଛମେ ଇଦଂ ସୁବର୍ଣ୍ଣଂ ପୁଷ୍ପ ଦକ୍ଷିଣାଂ ଓಂ ଶ୍ରୀ ଦୁର୍ଗାୟ ନମଃ। ଏବଂ ନିଜର ସାମର୍ଥ୍ୟ ବା ଶକ୍ତି ଅନୁଯାୟୀ ମା ଦେବୀଙ୍କର ଦକ୍ଷିଣ ହସ୍ତରେ ଦକ୍ଷିଣା ପ୍ରଦାନ କରାଯାଏ। ଏବଂ ପରିଶେଷରେ ମାଙ୍କର ଉଦ୍ଦେଶ୍ୟରେ ଦୁର୍ଗା ଦ୍ୱାଦଶ ନାମ ସ୍ତୋତ୍ରମ ପାଠ କରାଯାଏ। ପ୍ରଥମଞ୍ଚ ମହାଦେବୀଂ ଦ୍ୱିତୀୟଞ୍ଚ ମାହେଶ୍ୱରୀଂ ତୃତୀୟଂ ଶଙ୍କରୀ ନାମ ଚତୁର୍ଥଂ ସିଂହବାହିନୀ ପଞ୍ଚମಂ ଜଗଦ୍ଧାତ୍ରୀ ଷଷ୍ଠ ଦୈତ୍ୟ ବିନାଶିନୀ ସପ୍ତମಂ ଦେବ ଦେବେଶୀଂ ଅଷ୍ଟମଂ ଶୂଳଧାରିଣୀ ନବମಂ ଅମ୍ବିକା ନାମ ଦଶମଂ ସର୍ବମୋହିନୀ ସତୀଂ ଏକାଦଶଂ ନାମ ଦ୍ୱାଦଶಂ ଦୁର୍ଗା ମୁଚ୍ୟତେ। ଦ୍ୱାଦଶେତାନି ନାମାନି ଯ ପଠେ ଭାଗ୍ୟବାନ ନରଃ ସସର୍ବ ଦୁଷ୍କୃତ ତୀବ୍ର ପ୍ରତି ପରମାଗତିଂ। ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ଏବଂ ବିଭିନ୍ନ ପ୍ରକାର ମାଙ୍କର ମନ୍ତ୍ର ପାଠ କରାଯାଏ, ଶ୍ଲୋକ ଉଚ୍ଚାରଣ କରାଯାଏ, ଚଣ୍ଡୀ ପାଠ କରାଯାଏ, ଅପରାଜିତା ମନ୍ତ୍ରରେ ମାଙ୍କୁ ପ୍ରାର୍ଥନା କରାଯାଏ ଏବଂ ତା ସହିତ ମାଙ୍କର ବିଭିନ୍ନ ସ୍ୱରୂପକୁ ପୂଜା କରାଯିବାର ମଧ୍ୟ ବିଧାନ ରହିଛି। ଏବଂ ଶୈଳପୁତ୍ରୀଙ୍କର ମନ୍ତ୍ରରେ ମା ଶୈଳପୁତ୍ରୀଙ୍କୁ ଆରାଧନା କରାଯାଏ ଏବଂ ପରିଶେଷରେ ମାଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ନ ଜାନାମି ମନ୍ତ୍ରମ ନ ଜାନାମି ତନ୍ତ୍ରମ ନ ଜାନାମି ପୂଜା ବିଧିଂ ମୟା ଅର୍ପିତଂ ପୂଜାಂ ଗ୍ରହଣಂ କୃତ୍ୱା ହେ ସୁରେଶ୍ୱରୀ ପରମେଶ୍ୱରୀ। ଏବଂ ନମସ୍କାର ମନ୍ତ୍ରରେ ମାଙ୍କୁ ନମସ୍କାର କରାଯାଏ। ଓಂ ନମୋ ଦେବୀ ମହାମାୟୀ ମହିଷାସୁର ମର୍ଦିନୀ ସଙ୍କଟ ତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତ ନମସ୍ତେ ସିଂହବାହିନୀ ନମସ୍ତେ ସିଦ୍ଧ ଯୋଗୀ ତ୍ରୟୀ ଭଗବତୀ ନମୋ ନମଃ। ଦୟା ରୂପେ ଦୟା ବୃଷ୍ଟେ ଦୟାଦ୍ୟେ ଦୁଃଖ ମୋଚିନୀ ସର୍ବାପଦ ହରଂ ଦୁର୍ଗେ ନାରାୟଣୀ ନମସ୍ତୁତେ। ହେ ମା, ହେ ପରମ କଲ୍ୟାଣକାରିଣୀ, ହେ ସୃଷ୍ଟିର ସୃଷ୍ଟି ସ୍ଥିତି ପାଳନକାରିଣୀ, ତୁମେ ତୁମର ସମଗ୍ର ଧରାର କଲ୍ୟାଣ କର ମା ଏବଂ ସମସ୍ତ ଭକ୍ତ ଜନମାନସଙ୍କୁ କୃପା କଟାକ୍ଷରେ ଚାହିଁ ରହିଥାଅ ଏବଂ ମୋର ପୂଜା ବିଧିକୁ ଗ୍ରହଣ କରି ସର୍ବଦା ସୁପ୍ରସନ୍ନ ହୋଇ କୃପା କଟାକ୍ଷରେ ଚାହିଁ ଅହରହ କୃପା ବର୍ଷଣ କରୁଥାଅ ହେ ସୁରେଶ୍ୱରୀ ପରମେଶ୍ୱରୀ ଜଗତଜନନୀ।